ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ପାରାଦୀପ ବନ୍ଦରରୁ ଜାହାଜ ଯେତେବେଳେ ଲୋଡ଼ିଂ ହେଇକି ଯାଉଥିବା ଅବସ୍ଥାରେ ସେଥିରେ 24 ଜଣ କ୍ରିଉ ମେମ୍ବର ମଧ୍ୟ ଥିଲେ। ଜାହାଜଟି, ଯାହା ଖବର ମିଳିଛି, ଜାହାଜଟି ବୁଡ଼ି ଯାଇଥିଲା ଏବଂ ସେଥିରୁ ମଧ୍ୟ 2 ଜଣ କ୍ରିଉ ମେମ୍ବର ମଧ୍ୟ ଉଦ୍ଧାର ହେଇଛନ୍ତି ଏବଂ ଏବେ ବି ନୌସେନା ବିଭାଗ ତରଫରୁ ମଧ୍ୟ ସର୍ଚ୍ଚ ଅପରେସନ୍ ମଧ୍ୟ ଜାରି ରହିଛି ଏବଂ ସବୁ ପ୍ରକାର ଭାରତ ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ କରାଯାଉଛି। କିଭଳି ଭାବରେ ସେଥିରୁ ଯେଉଁ କ୍ରିଉ ମେମ୍ବର ମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ବା ସେମାନେ ଯେଉଁ ନିଖୋଜ ଅବସ୍ଥାରେ ଅଛନ୍ତି ତାଙ୍କୁ ଖୋଜିବା ପାଇଁ। ଏବଂ ଆଜି ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ, ଚୀନ ତରଫରୁ ମଧ୍ୟ ସର୍ଚ୍ଚ ଅପରେସନ୍ ପାଇଁ ମଧ୍ୟ ସେମାନେ ମଧ୍ୟ ସହଯୋଗର ମଧ୍ୟ ହାତ ବଢ଼ାଇଛନ୍ତି। ସେମାନେ ମଧ୍ୟ ତାଙ୍କର ମଧ୍ୟ ଦୁଇଟି ଟିମ୍ ଆସିକି ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ତ ଆମେ ଆଶା କରିବା ଭଗବାନଙ୍କ ଆଶୀର୍ବାଦରୁ ଯେଉଁ ସରକାରଙ୍କ ତରଫରୁ ଯେଉଁ ପ୍ରୟାସ ରହିଛି ସେଥିରେ କିଭଳି ଭାବରେ ସେମାନେ ଯେଉଁ 22 ଜଣ କ୍ରିଉ ମେମ୍ବର ଏବେ ତାଙ୍କର ପତ୍ତା ମିଳୁନି, ସେମାନଙ୍କ ପାଇଁ ଯେଉଁ ପ୍ରୟାସ ଚାଲିଛି ସେଥିରେ ସଫଳ ହୁଅନ୍ତୁ, ଇଏ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା।
ସାର୍, ବଡ଼ କଥା ହେଉଛି ବନ୍ଦର, ଯେହେତୁ ପାରାଦୀପ ବନ୍ଦରରୁ ଯାଇଥିଲା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅନେକ କିଛି ତଥ୍ୟ ପାରାଦୀପ ବନ୍ଦର ପାଖରେ ଥିବ। କେଉଁଭଳି ଭାବରେ ଯାଇଥିଲା, ଏ ସମୟରେ ଆର୍ଦ୍ରତା ଥିଲା?